ଗଣେଶାୟ ନମଃ। ଶ୍ରୀ ସରସ୍ୱତୀ ନମୋ ନମଃ। ଶ୍ରୀ ଗୁରୁଚରଣ ପାଦୁକାଭ୍ୟାଂ ନମୋ ନମଃ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ଭଗବତୀ ହେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। बोले श्री भगवती जगदम्बा जगज्जननी माँ दुर्गा देवी की जय। जय जय श्री राधे। ସ୍ତୁତି କରୁଛନ୍ତି ଦେବତାମାନେ। କାହାକୁ ସ୍ତୁତି କରୁଛନ୍ତି? ଭଗବତୀ ପାର୍ବତୀକି ସ୍ତୁତି କରୁଛନ୍ତି। ଯେତେବେଳେ ସମସ୍ତ ଦେବତାମାନେ କହିଲେ, ବିଗତ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି, ସମସ୍ତ ଦେବତାମାନେ ଘୋଷଣା କଲେ, ହାତ ଯୋଡ଼ିଲେ, ଭଗବାନ ଶଙ୍କର ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ଭଗବାନ ବିଷ୍ଣୁ କେମିତି ଖୁସି ହେବେ, ଆମରି ପାଇଁ ଅଭିଶାପଗ୍ରସ୍ତ ହେଇଛନ୍ତି ପ୍ରଭୁ, ଭକ୍ତ ପାଇଁ ଭଗବାନ ଦଣ୍ଡ ପାଉଛନ୍ତି ପ୍ରଭୁ। ତେଣୁ ଭକ୍ତର କ'ଣ କର୍ତ୍ତବ୍ୟ ନୁହଁ ଭଗବାନଙ୍କୁ ଦଣ୍ଡମୁକ୍ତ କରିବା? ତ ସୁଖେ ସୁଖିତ୍ୱ ଭକ୍ତର ନିୟମ। ଭଗବାନ ଖୁସି ହୁଅନ୍ତୁ, ଏଇ ହେଉଛି ଭକ୍ତର କର୍ମ ଧର୍ମ। ଆପଣମାନେ ଶୁଣିଛନ୍ତି ରାସ ପଞ୍ଚାଧ୍ୟାୟୀର ଶେଷ ଶ୍ଲୋକ, ବଡ଼ ଟାଣୁଆ ଶ୍ଲୋକ। ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ଭିତରେ ରାସ ପଞ୍ଚାଧ୍ୟାୟ 32 ଅଧ୍ୟାୟ, ତା ଭିତରେ 5 ଅଧ୍ୟାୟ, 5 ଅଧ୍ୟାୟ ଭିତରେ ମୁଖ୍ୟ ପଞ୍ଚାଧ୍ୟାୟୀର ଶ୍ଲୋକ। ଯତି ସୁଜାତ ଚରଣାମ୍ବୁରୁହଂ ସ୍ତନେଷୁ ଭୀତାସନି ପ୍ରିୟମହୀ ଦଧି କର୍କଶେଷୁ ତେନାଟବୀ ମଟସି ତତ ବ୍ୟଥତେ ନ କିଂସି କୃପାଧିବୀର୍ଭବତି ଧୀର୍ଭବତାଙ୍ଗ। ଗୋପୀମାନେ କାନ୍ଦି କାନ୍ଦିକିରି କହୁଛନ୍ତି, ପ୍ରଭୁ ସେଇ ଚରଣ ପାଦୁକା, ଯୋଉ ଚରଣ ଫୁଲଠୁ କୋମଳ, ସେଇ ଚରଣ ପାଦୁକା ଆପଣ ଜଙ୍ଗଲରେ ଚାଲୁଛନ୍ତି, କଣ୍ଟା ଫୋଡ଼ି ହେଇଯାଉଥିବ ପ୍ରଭୁ। ଯେତେ ସୁଜାତ ଚରଣାମ୍ବୁରୁହଂ ସ୍ତନେଷୁ ପ୍ରିୟ ଦଧିମହି କର୍କଶେଷୁ ଭୀତାସନେ ପ୍ରିୟମହି ଦଧି କର୍କଶେଷୁ। ପ୍ରଭୁ, ଆମେମାନେ ଯେତେବେଳେ ଆପଣଙ୍କୁ ଛାତିରେ ବସଉ, ବକ୍ଷସ୍ଥଳରେ ଥିବା ଚୁଚୁକର ଯୋଉ ଅଗ୍ରଭାଗ, ସିଏ ମଧ୍ୟ ଆପଣଙ୍କ ପାଦକୁ କଷ୍ଟ କାଳେ ଦଉଥିବ ବୋଲି ଆମେ ବଡ଼ ଭୟଭୀତ ହେଇଯାଉ। ସେଇ ଚରଣ ପାଦୁକା ତେନାଟବି ମଟସି ତତ ବ୍ୟଥତେ ନ ଚିନ୍ତି କୃପାଧିବୀର୍ଭବତି ଧୀର୍ଭବଦାୟୁସାଙ୍ଗ। ଆହା, ସେଇ ଭକ୍ତର ଲକ୍ଷଣ ହେଉଛି ପ୍ରଭୁ କେମିତି ଭଲରେ ରହିବେ, ପ୍ରଭୁ କେମିତି କଷ୍ଟ ହବନି, ପ୍ରଭୁ କେମିତି ଶାନ୍ତିରେ ରହିବେ, ହେଉଛି ଭକ୍ତର ଲକ୍ଷଣ। ଆଉ ଭଗବାନଙ୍କର ତଦ୍ୱତ୍ ଭଗବାନ କହିଲେ ମୋର ଯାହା ହେଉଛି ହେଇଯାଉ, ମୋ ଭକ୍ତ କରିଲେ ଭୋଜନ ମୁଁ କରେ ଉଚିଷ୍ଟ ଯେ ପାନ, ମୋ ଭକ୍ତ କରିଲେ ଶୟନ ମୁଁ ଯେ କରେ ଚରଣ ପାନ, ମୁଁ କରେ ଚରଣ ସେବନ। ଭକ୍ତ ଶୋଇପଡ଼ିଲେ ଭଗବାନ ତା ପାଦ ମଞ୍ଚାଳି ଦିଅନ୍ତି। ଅନେକ ଉଦାହରଣ ଆପଣ ଦେଖିଛନ୍ତି ଭାଗବତରେ। ଶୋଇପଡ଼ିଥିଲେ ନା ସୁଦାମା ଦାରିଦ୍ର ବ୍ରାହ୍ମଣ, ଭଗବାନଙ୍କର ସଖା, ପରମ ଭକ୍ତ, ଭଗବାନ ନିଜେ ପାଦ ମଞ୍ଚାଳି ଦଉଛନ୍ତି। ପଲଙ୍କରେ ଶୁଆଇ ସୁଦାମଙ୍କର ପାଦ ମଞ୍ଚାଳି ଦଉଛନ୍ତି। ସୁଦାମା ଭେ ଭେଇକରି କାନ୍ଦୁତ, କହିଲେ ପ୍ରଭୁ କେତେ କୃପା ଆପଣ କରନ୍ତି, ମୋ ଭଳି ଦରିଦ୍ର ଦୀନ ଦୁଃଖୀ ବ୍ରାହ୍ମଣକୁ ଆପଣ ପଲଙ୍କରେ ଶୁଆଇ ପାଦ ମଞ୍ଚାଳୁଛନ୍ତି। ଆହା, କି ଧନ୍ୟ, କି କୃପାଳୁତା ଆପଣଙ୍କର। ଅହୋ ବକୀଜಂ ସ୍ତନକାଲକୂଟಂ ଜିଘାଂସୟା ପାୟ ଯଦପ୍ୟ ସାଧ୍ୟି।
ଲେଭେ ଗତି ଧାତୃଚିତାಂ ତତୋନ୍ୟಂ କୁମ୍ବା ଦୟାଳୁ ଶରଣ ବ୍ରଜେ, କମ୍ବା ଦୟାଳୁ ଶରଣ ବ୍ରଜେମ, କମ୍ବା ଦୟାଳୁ ଶରଣ ବ୍ରଜେ। ଏଭଳି ଦୟାଳୁ କୃପାଳୁ ପ୍ରଭୁ ଆଉ କିଏ ଅଛି ସଂସାରରେ? ଆଉ ଦେବତାମାନେ କହୁଛନ୍ତି, ପ୍ରଭୁ, ଏଭଳି କୃପାଳୁ ପ୍ରଭୁ ଯିଏ ଭକ୍ତ ପାଇଁ ଅଭିଶାପଗ୍ରସ୍ତ ହେଇ ବଦ୍ରି ଆଶ୍ରମରେ ଅଛନ୍ତି, ତେଣୁ ତାଙ୍କୁ କେମିତି ଖୁସି କରାଯାଇ ପାରିବ, ଆପଣ ସେଇ କଥା କହନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ମୁଁ କିଛି କରିପାରିବିନି। ଭଗବାନ ପ୍ରସନ୍ନ ହେବେ ଯଦି ମହାମାୟୀ ଜଗଦମ୍ବା ଜଗଜ୍ଜନନୀ ପାର୍ବତୀକି ଆପଣମାନେ ବନ୍ଦନ କରିବେ, ସ୍ତୁତି କରିବେ। ସମସ୍ତ ଦେବତାମାନେ ଭଗବତୀର ବନ୍ଦନ କରୁଛନ୍ତି, ମା ତୁ ହିଁ ଏକମାତ୍ର ସାହା ଯିଏ ଜଗନ୍ନାଥଙ୍କର ସନ୍ଧାନ ବତାଏ। ଆପଣମାନେ ଜାଣିଛନ୍ତି, ଅଳ୍ପ ଦିନ ହେଲା ନବକଳବର ହେଲା, ଜଗନ୍ନାଥଙ୍କର ଦାରୁ କୋଉଠି ମିଳିବ ଏ ଶାସ୍ତ୍ର ପରମ୍ପରାରେ ଅଛି, ବତେଇବେ ମା କାକଟପୁର ମଙ୍ଗଳା ମା। ଆଜି ସେଇ ଭଗବାନ କୋଉଠି ଅଛନ୍ତି, କିଭଳି ତାଙ୍କୁ ଅଣାଯିବ, ସେ କେମିତି ଭଳି ସନ୍ତୁଷ୍ଟ ହେବେ, ସେଇ କଥା ଦେବତାମାନଙ୍କୁ କହୁଛନ୍ତି ଭଗବାନ ଶଙ୍କର। ମହାମାୟୀ ଜଗଜ୍ଜନନୀର ପ୍ରାର୍ଥନା କର, ବନ୍ଦନା କର, ତାଙ୍କୁ ତମେ ସ୍ତୁତି କର। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜନକ ଜନନୀ ଦାମିନୀ ଦୁତିଗାତା। ଭଗବତୀକି ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଦେବତାମାନେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୁତିଗାତା। ନହି ତବ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାବ ବେଦ ନାହିଁ ଜାନା। ହେ ମା, ଅମିତ ପ୍ରଭାବ ବେଦ ନାହିଁ ଜାନା। ତୋର ପ୍ରଭାବ କିଏ ଜାଣେ, କିଏ କହିପାରିବ ମା? ତୋର ବଡ଼େଇ ମହାତ୍ମ କିଏ କହିପାରିବ? ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ, ଭଗବତୀ ହେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ମହିତ ମହାହବ ମଲ୍ଲବ ତଲ୍ଲିକ ବଲ୍ଲିକ ପଲ୍ଲିକ ଭିଲ୍ଲରତେ, ବିରଚିତ ବଲ୍ଲିକ ବଲ୍ଲିକ ଭିଲ୍ଲିକ ଝିଲ୍ଲିକ ଭିଲ୍ଲିକ ବର୍ଗବୃତେ, ଶ୍ରିତକୃତ ଫୁଲ୍ଲ ସମୁଲ୍ଲସିତାରୁଣ, ଶ୍ରିତକୃତ ଫୁଲ୍ଲ ସମୁଲ୍ଲସିତାରୁଣ ତଲପଜ ପଲ୍ଲବ ସଲ୍ଲସିତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ ମା, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ଦେବତାମାନଙ୍କର ସ୍ତୁତି ଭଗବତୀ ପ୍ରସନ୍ନ ହେଇଛନ୍ତି ଏବଂ ଉପସ୍ଥିତ ହେଇଛନ୍ତି ଏବଂ କହିଛନ୍ତି, ଏକଥା କରିବା ବିଚାର, ସଂସାରେ ତିନି ରୂପ ଧର। ଏମନ୍ତ କହି ମହାଦେଇ ଅନ୍ତେ ବୀଜରେ ହୋଇ ଦାଇ, ଏଥୁ ଅନ୍ତରେ ଶୁଣ ରାଇ। ଶିବ ଆଜ୍ଞାରେ ଦେବତାଏ ଆକାଶେ ହୋଇଲେ ଉଦୟ, ଜାଜଲ୍ୟ ତେଜ ଜ୍ୟୋତିର୍ମୟ, ଯେ ସନେ ନିର୍ଧୁମ ଅନଳ, ବିରାଜେ ଗଗନ ମଣ୍ଡଳ। ମୁହିଁ ଜାଣିଲେ ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ଏ କଥା କହିବା ବିଚାରୀ, ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ। बोल सच्चिदानंद भगवान की। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏ ସତ ରଜ ତମର ଅଧିକାରୀ। ଭଗବାନ ହେଉଛନ୍ତି, ଶ୍ରୀ ବିଷ୍ଣୁ ହେଉଛନ୍ତି ସତ୍ୱଗୁଣ ସମ୍ପନ୍ନ ଏବଂ ଶ୍ରୀ ବ୍ରହ୍ମା ହେଉଛନ୍ତି ରଜଗୁଣ ସମ୍ପନ୍ନ, ଭଗବାନ ଶଙ୍କର ହେଉଛନ୍ତି ତମୋଗୁଣ ସମ୍ପନ୍ନ। ତେଣୁ ବିଷ୍ଣୁଙ୍କ ପାଖରେ ଆଜି କଥା ହେଲା, ଏ ତିନି ଦେବତା ତିନୋଟି ବୃକ୍ଷ ହେବେ ଏବଂ ତିନି ଦେବତା ତିନି ବୃକ୍ଷ ହେଇ ଜଗତର କଲ୍ୟାଣ କରିବେ ଏବଂ ଭଗବାନ ବିଷ୍ଣୁକୁ ପୂଜନ କରିବେ। ଏବଂ କାର୍ତ୍ତିକ ବ୍ରତରେ ଯେଉଁ ଭକ୍ତମାନେ କାର୍ତ୍ତିକ ବ୍ରତକୁ ପାଳିବେ, ତାଙ୍କରି ଉପାସନା ଦ୍ୱାରା, ତାଙ୍କରି ଭକ୍ତି ଦ୍ୱାରା, ତାଙ୍କରି କାର୍ତ୍ତିକ ମାହାତ୍ମ୍ୟ ପଠନ ଶ୍ରବଣ ଦ୍ୱାରା ଭଗବାନ ପ୍ରସନ୍ନ ହେବେ। ସେଇ କଥା କହୁଛନ୍ତି, ଦେବାଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି, ଶ୍ଵେତ କୁସୁମ କୃଷ୍ଣ କାନ୍ତି, ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାର ଜନେ ମୋକ୍ଷ। ତିନି ଦେବୀ ଆବିର୍ଭୂତ ହେଲେ। ଯଦିଓ ଜଣ ମଙ୍ଗଳାଙ୍କୁ ଡକା ହେଇଥିଲା, ଉପସ୍ଥିତ ହେଲେ ଶାରଦା, ଉପସ୍ଥିତ ହେଲେ ଲକ୍ଷ୍ମୀ, ଉପସ୍ଥିତ ହେଲେ ସରସ୍ୱତୀ। ତିନି ଠାକୁରାଣୀ ତିନିଟି ମଞ୍ଜି ଦେଲେ, ତିନୋଟି ମଞ୍ଜି ଦେଲେ, କହିଲେ ୟାକୁ ନେଇକିରି ତମେ ବୁଣ। ତିନି ଦେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତିନୋଟି ମଞ୍ଜି ଦେଲେ, କହିଲେ ୟାକୁ ବୁଣି ଦିଅ। ଯେଉଁ ମଞ୍ଜି ବୁଣିଲେ ଯେଉଁ ଗଛ ହବ, ସେଇ ଗଛରେ ଭଗବାନ ପରମ ପ୍ରସନ୍ନ ହେଇଯିବେ। ସେଇ ଗଛର ବୃକ୍ଷ ଫଳପତ୍ର ଦ୍ୱାରା ଭଗବାନ ଶ୍ରୀ ବିଷ୍ଣୁ ପରମ ପ୍ରସନ୍ନ ହେବେ। ଏବେ ଏତିକି ଆମେ ଜାଣିବା, ତିନି ଦେବତା ବ୍ରହ୍ମା, ବିଷ୍ଣୁ, ଶଙ୍କର, ରଜଗୁଣରେ ସରସ୍ୱତୀ, ଯେଉଁଥିରୁ ଅଁଳା ଗଛର ଉତ୍ପତ୍ତି ହେଲା, ଏବଂ ତମ ଗୁଣରେ ରମାଙ୍କ ଅଂଶରୁ ମାଳତୀର ଉତ୍ପତ୍ତି ହେଲା ଏବଂ ସତ୍ୱ ଗୁଣରେ ବୃନ୍ଦାବତୀଙ୍କ ଠାରୁ ତୁଳସୀଙ୍କର ଉତ୍ପତ୍ତି ହେଲା। ଏ ତିନି ଠାକୁରାଣୀ ତିନୋଟି ବୃକ୍ଷ ଉତ୍ପତ୍ତି କରିବା ପାଇଁ କହିଲେ। ଗୋଟିଏ ହେଉଛି ଅଁଳା, ଆଉ ଗୋଟିଏ ହେଉଛି ତୁଳସୀ, ଆଉ ଗୋଟିଏ ହେଉଛି ମାଳତୀ। ଆପଣ ଦେଖିବେ, ଭଗବାନ ବିଷ୍ଣୁଙ୍କର ତିନୋଟି ଯାକ ଫୁଲ ହେଉଛି, ପତ୍ର ହେଉଛି ଅତ୍ୟନ୍ତ ଉପାଦେୟ ଏବଂ ପରମ ପ୍ରସନ୍ନ ହେଇଯାଆନ୍ତି ଭଗବାନ। ଆଉ କାର୍ତ୍ତିକ ମାସରେ ତୁଳସୀର ମହିମା, ଓ ହୋ ହୋ, କ'ଣ କହିବା! ତୁଳସୀ କ'ଣ? ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଜଳରେ ତୋର ଉଭା। ଜଳେ ତୋର ବିଷ୍ଣୁ, ଡାଳେ ତୋର ଗଙ୍ଗା, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲକ ଦାସ। ତୁଳସୀର ମୂଳରେ ହେଉଛି ଗଙ୍ଗା, ପତ୍ରରେ ଡାଳରେ ହେଉଛି ବିଷ୍ଣୁ, ଆଉ ପତ୍ରରେ ହେଉଛି ଦେବତାମାନଙ୍କର ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି କରନ୍ତି, କହନ୍ତି ଗୋଲକ ଦାସ। କାର୍ତ୍ତିକ ମାସରେ ଆପଣମାନେ କିଛି କିଛି ନିୟମ ସେବା କରନ୍ତି ଭକ୍ତବୃନ୍ଦମାନେ। କ'ଣ ନିୟମ କରନ୍ତି? କହିଲେ ଆଉ କେଉଁ ମାସରେ ହଉ ନ ହଉ, କାର୍ତ୍ତିକ ମାସରେ 21ଟି ମଞ୍ଜରୀ, ଅର୍ଥାତ୍ ଗୋଟିଏ ତୁଳସୀ ଅଗ କଢ଼ି ଥିବ, ଦୁଇ ପଟେ ଯୋଡ଼ିଏ ପତ୍ର ଥିବ, ତାକୁ କହନ୍ତି ମଞ୍ଜରୀ। ତୁଳସୀ ଭିତରେ ମଞ୍ଜରୀ ସର୍ବଶ୍ରେଷ୍ଠ ଆନନ୍ଦଦାୟକ ଭଗବାନଙ୍କୁ ଲାଗେ। ତେଣୁ 7ଟି ହଉ, 21 ହଉ, 54 ହଉ, 108 ହଉ, ମଞ୍ଜରୀକି ଚନ୍ଦନ ଦେହରେ ଗୋଳେଇକିରି, ତା ଦେହରେ କେଶର ପକେଇକିରି, ତା ଦେହରେ କର୍ପୂର ଦେଇକିରି, ଚନ୍ଦନକୁ ଭଲକିରି ଘୋରିକିରି, ତା ଦେହରେ ତୁଳସୀକି ବୁଡ଼େଇ ଗୋଟିଏ ଗୋଟିଏ ତୁଳସୀ ଗୋଟିଏ ଗୋଟିଏ ରାମ ମନ୍ତ୍ରରେ ବା ଗୋଟିଏ ଗୋଟିଏ କୃଷ୍ଣ ମନ୍ତ୍ରରେ କିମ୍ବା ଗୋଟିଏ ଗୋଟିଏ ଗୋପାଳ ମନ୍ତ୍ରରେ, ରାଧା ଦାମୋଦର ମନ୍ତ୍ରରେ ଭଗବାନଙ୍କୁ ଯେଉଁମାନେ ଅର୍ପଣ କରନ୍ତି, ଭଗବାନ ତା ସମାନରେ କୋଟିଏ ବର୍ଷ କୋଟି କୋଟି ତପସ୍ୟା, କୋଟି କୋଟି ଜପ, କୋଟି କୋଟି ଦାନ, କୋଟି କୋଟି ତୀର୍ଥ ଭ୍ରମଣରେ ମଧ୍ୟ ସେ ଫଳ ଭଗବାନ ପ୍ରଦାନ କରନ୍ତି ନାହିଁ, ଯେଉଁ ଫଳ କାର୍ତ୍ତିକ ମାସରେ ଭଗବାନଙ୍କୁ ତୁଳସୀ ଲାଗି କଲେ ମିଳେ। ଇଏ ତୁଳସୀର ମହିମା।
ଆଉ ଏଇ କାର୍ତ୍ତିକ ମାସରେ ଅଁଳା ଗଛ ଆପଣ ଦେଖି ଯାହା କୁହନ୍ତି ଧାତ୍ରୀ, ଭଗବାନଙ୍କର ତିନୋଟି ସ୍ତ୍ରୀ, ଗୋଟିଏ ହେଉଛନ୍ତି ଭଗବତୀ ବାଗଦେବୀ ଏବଂ ଶ୍ରୀ ଶ୍ରୀଦେବୀ ଲକ୍ଷ୍ମୀ ସରସ୍ୱତୀ, ଆଉ ଗୋଟିଏ ସ୍ତ୍ରୀ ହେଉଛନ୍ତି ଧାତ୍ରୀ, ମାନେ ପୃଥିବୀ ମାତା। ଇଏ ପୃଥିବୀ ମାତାଙ୍କର ସ୍ୱରୂପ ହେଉଛନ୍ତି ଧାତ୍ରୀ ଫଳ। ଧାତ୍ରୀ ମାନେ ଅଁଳା। ତେଣୁ ଅଁଳା ଫଳ ଚରକ ସଂହିତାରେ ଲେଖିଛନ୍ତି, ଚରକ ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଆପଣ ଯେମିତି ଖାଆନ୍ତୁ, ଯେତେବେଳେ ଖାଆନ୍ତୁ, ଉପକାର ଛଡ଼ା ଅପକାର କରିବ ନାହିଁ। କହିଲେ ଆମଳକಂ ସଦା ପଥ୍ୟಂ ଅପଥ୍ୟಂ ବଦରି ଫଳಂ, ଆମଳକಂ ସଦା ପଥ୍ୟಂ ଅପଥ୍ୟಂ ବଦରି ଫଳಂ। ଆମଳକಂ ସଦା ପଥ୍ୟಂ, ଅଁଳା କୋଳିଟା ସବୁବେଳେ ପଥ୍ୟ। କଫନାଶକ, ଆପଣଙ୍କର କଫନାଶକ, ପିତ୍ତନାଶକ, ସବୁ ପ୍ରକାର କଫ ପିତ୍ତ ବାତ ନାଶକ ହେଉଛି ଅଁଳା କୋଳି। ଆଉ ବରକୋଳି ସଦାପଥ୍ୟମ ଅପଥ୍ୟମ ବଦରୀ ଫଳମ, ବରକୋଳିଟା ଯେତେବେଳେ ଖା ଅପଥ୍ୟ କରିବ, କାଶ ହବ, କଫ ହବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ତେଣୁ ଅଁଳା କୋଳି ଗଛଟି, ଅଁଳା ଗଛ ଆପଣ ଏଇ କାର୍ତ୍ତିକ ମାସରେ ପୂଜା କରିବେ। ହବିଷ୍ୟ ଅନ୍ନ ଅଁଳା ଗଛ ମୂଳରେ ରୋଷେଇ କରିବେ ଏବଂ ଅଁଳା ନବମୀ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନବମୀ ତିଥି ଦିଆହେଇଛି। ଯେଉଁ ନବମୀ ଦିନ ଅଁଳାଙ୍କର ଜନ୍ମ ହୋଇଥିଲା, ଅଁଳା ଗଛ ସୃଷ୍ଟି ହେଇଥିଲେ, ସେଇ ଅଁଳା ନବମୀ ଦିନ ଭଗବତୀ ଶ୍ରୀ ରାଧାରାଣୀ ବର୍ଷକ ଯାକ ପାଦ ଦର୍ଶନ ଦିଅନ୍ତି ନାହିଁ, ଏଇ କାର୍ତ୍ତିକ ମାସରେ ପାଦ ଦର୍ଶନ ମିଳେ ମାଙ୍କର। ନହେଲେ ମହାକାର୍ତ୍ତିକ ମାସ କ'ଣ ପାଇଁ ହେଇଛି? ଶ୍ରେଷ୍ଠ କଥା ଆଜି କହୁଛି, ଯେଉଁ ଭଗବତୀ ଜଗଜ୍ଜନନୀଙ୍କର ପାଦ ସ୍ପର୍ଶ। ଆରେ ଭଗବାନଙ୍କର ପାଦ ତ ହେଉଛି ମୂଳ, ଭଗବାନ ପରମ କୃପା କଲେ ପାଦ ଦିଅନ୍ତି। ଆପଣମାନେ ଶୁଣିଛନ୍ତି ନା ରାମାୟଣରେ, ପାଦ ଦେବା ପାଇଁ ଭଗବାନ କେତେ ହିଚକିଚା ହୁଅନ୍ତି, ଦିଅନ୍ତି ସହଜେ? କେବଟ କେତେ ନେହୁରା ହେଲା, ପ୍ରଭୁ ପାଦ ଟିକେ ଦିଅ, ପାଦ ଟିକେ ବଢ଼ାଅ। ଭଗବାନ କେତେ କଷ୍ଟରେ ପାଦ ଦେଲେ। ଅହଲ୍ୟା ନିକଟରେ ଭଗବାନ ପାଦ ଦେଲେନି। ଗୁରୁଦେବ ବାଧ୍ୟ ହେଇକରି ହାତ ଯୋଡ଼ିକରି କହିଲେ, ରାଘବ, ଇଏ ଜଣେ ଋଷିପତ୍ନୀ, ୟାକୁ ଟିକେ ପାଦ ଦିଅ, ଇଏ ଅର୍ଡିନାରୀ ଲୋକ ନୁହଁ, ଇଏ ଜଣେ ପାଦ ପାଇବାର ଯୋଗ୍ୟା ନାରୀ, ୟାକୁ ଦିଅ। ତଥାପି ଭଗବାନ ଘୁଞ୍ଚିଗଲେ। ହାତ ଯୋଡ଼ିକିରି ବିଶ୍ୱାମିତ୍ର କହୁଛନ୍ତି, ପ୍ରଭୁ, ଗୌତମ ନାରୀ, ଇଏ ଗୌତମଙ୍କ ନାରୀ ଅହଲ୍ୟା, ତେଣୁ ୟାକୁ ଆପଣ ଟିକେ ପାଦ ଦିଅନ୍ତୁ। ପ୍ରଭୁ କୃପା କରି, କୃପା କରଉ ରଘୁବୀର, ୟାକୁ ଟିକେ କୃପା କର ପ୍ରଭୁ, ଟିକେ କୃପା କର। ଗୌତମ ନାରୀ ଶ୍ରାପବଶ ଉପଲ ଦେହ ଧରି ଧୀ, ଗୌତମ ନାରୀ ଶ୍ରାପବଶ ଉପଲ ଦେହ ଧରି ଧୀ, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। ହେ ରଘୁନାଥ, ଆପଣ କୃପା କର। ଆଜି ସେଇ ଅଁଳା ବୃକ୍ଷ, ସେଇ ଅଁଳା ନବମୀ, ଯେଉଁଦିନ କାର୍ତ୍ତିକ ମାସରେ ବର୍ଷକରେ ଏକମାତ୍ର ଗୋଟିଏ ଦିନ, ସେଇଦିନ ରାଧାରାଣୀ ପ୍ରସନ୍ନ ହେଇଯାଆନ୍ତି, ଭଗବତୀ ପ୍ରସନ୍ନ ହେଇଯାଆନ୍ତି, ପାଦ ଦର୍ଶନ ଖୋଲି ଦିଅନ୍ତି। ଭକ୍ତ ବୃନ୍ଦମାନେ ମୋ ପାଦକୁ ଦେଖ, ସ୍ପର୍ଶ ମଧ୍ୟ କର। ଏଇ ମାସରେ ସମ୍ଭବ ହୁଏ, ଆଉ 11 ମାସରେ ମାଙ୍କର ପାଦ ଦର୍ଶନ ମିଳେ ନା। ସେଇ ଅଁଳା ବୃକ୍ଷ ଗୋଟିଏ ହେଲା, ଆଉ ଗୋଟିଏ ବୃକ୍ଷ ହେଲା ମାଳତୀ। ତିନି ଦେବତାଙ୍କଠୁ ତିନୋଟି ବୃକ୍ଷ ପ୍ରକଟିତ ହେଲା। ଗୋଟିଏ ତୁଳସୀ, ବୃନ୍ଦାବତୀ ତୁଳସୀ ହେଲେ, ଏବଂ ଶ୍ରୀ ସରସ୍ୱତୀ ଅଁଳା ଗଛ ହେଲେ, ଏବଂ ରମାଙ୍କ ଅଂଶରୁ ଶ୍ରୀ ମାଳତୀ ହେଲେ। ସମସ୍ତେ ଯେତେବେଳେ ପ୍ରସନ୍ନ ହେଇଗଲେ, ଭଗବାନ ପ୍ରସନ୍ନ ହେଇଗଲେ ଏବଂ କହିଲେ, ମୁଁ ଏ ଦୁଇ ଜଣକୁ ନେଇକି ଯାଉଛି ହେରି, ତମ ଗୁଣ ଜାତରେ, ତମ ଗୁଣରୁ ବାହାରିଥିବାରୁ ଇଏ ମାଳତୀ କି ଏ ଜନ୍ମରେ, ସତ୍ୟ ଯୁଗରେ, ତ୍ରେତା ଯୁଗରେ ମୁଁ ତା ପାଖକୁ ଯାଇପାରିବି ନାହିଁ। ସେ ଅପେକ୍ଷା କରିବ, ବ୍ରଜପୁରକୁ ଆସିବି, ଯଦୁନାଥ ହେଇକରି ଆସିବି, ଏ ରଘୁନାଥରେ ହେବ ନାହିଁ। ମୁଁ ଯେତେବେଳେ ଯଦୁବଂଶରେ ଅବତୀର୍ଣ୍ଣ ହେବି, ଜବ ଯଦୁବଂଶ କୃଷ୍ଣ ଅବତାରା, ହୋଇ ହଇ ହରଣ ମହାମହି ଭାରା। ଜବ ଯଦୁବଂଶ କୃଷ୍ଣ ଅବତାରା, ହୋଇ ହଇ ହରଣ ତବ ତୁଆରା। ଯେତେବେଳେ ଯଦୁବଂଶରେ କୃଷ୍ଣଙ୍କର ଅବତାର ହବ, ଏତିକି ବେଳେ ବ୍ରଜପୁରରେ ଏଇ ମାଳତୀ ଲତା ମୂଳରେ ମୁଁ ଖେଳା ଲୀଳା କରିବି, ମୋର ସମସ୍ତ ଲୀଳା ଏଇଠି ହବ, ତେଣୁ ଅପେକ୍ଷା କର ମାଳତୀ। ଅପେକ୍ଷାରେ ପ୍ରଭୁ ମିଳନ୍ତି, ପ୍ରତୀକ୍ଷାରେ ପ୍ରଭୁ ମିଳନ୍ତି। ତେଣୁ ଯିଏ ପ୍ରତୀକ୍ଷା କରିଛି ସେ ପାଇଛି। ଭଗବାନଙ୍କୁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ତେଣୁ ମାଳତୀକି ଅପେକ୍ଷା କରିବାକୁ ଭଗବାନ କହି ବୃନ୍ଦାବତୀଙ୍କ ହାତ ଧରି ଅଁଳାକୁ ସାଙ୍ଗରେ ନେଇ ଭଗବାନ ବୈକୁଣ୍ଠକୁ ଚାଲିଗଲେ। କହିଲେ, ବିହାର କରିବି ବିପିନେ ଗୋବିନ୍ଦ, ମାଳତୀ ଲଭିବି ଯେ ଦିନେ, ମାଳତୀ ଲଭିବି ଯେ ଦିନେ, ବିହାର କରିବି ବିପିନେ। ବାଲ୍ୟାବସ୍ଥାରେ ବୃନ୍ଦାବନ କରିବି ସର୍ବଲୀଳା ମାନ। କହିଲେ, ମୁଁ ବୃନ୍ଦାବନରେ ଲୀଳା କରିବି। ହେ ବୃନ୍ଦାବତୀ, ତମେ ସେଠି ଥିବ, ମୁଁ ସେଇଠିକି ଚାଲିଯିବି। ମୁଁ ଗୋକୁଳରେ ରହିବି ନାହିଁ, ମୁଁ ଦ୍ୱାରିକାରେ ଲୀଳା କରିବି ନାହିଁ, ମୁଁ ମଥୁରାରେ ଲୀଳା କରିବି ନାହିଁ, ମୁଁ ସେଇ ବନକୁ ଚାଲିଯିବି। ଆଉ ସେଠି ଥିବ ତୁମେ ଆଉ ମୁଁ। ସେ ବନର ନାଁ ହେଇଥିବ ବୃନ୍ଦାବନ, ବୃନ୍ଦାବତୀର ବନ, ତୁଳସୀର ବନ, ତାରି ଭିତରେ ମୁଁ ଲୀଳା କରିବି କହୁଛନ୍ତି। ବିହାର କରିବି ବିପିନ, ମାଳତୀ ଲଭିବି ଯେ ଦିନେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅର୍ଥାତ୍ କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ମହାପ୍ରଭୁ ମାଳତୀକି, ଶୁଖି ଯାଇଥିବା ମାଳତୀ, ଗଛରୁ ବହୁଦିନ ଧରୁ ତୋଳା ହେଇ ରଖାଯାଇଥିବା ମାଳତୀ ଭଗବାନଙ୍କୁ ଲଗେଇ ଦିଆଯାଏ। ଜଗତର ନାଥ ଜଗନ୍ନାଥ ସେଦିନ ମାଳତୀ ଫୁଲ ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି, କହିଦିଅନ୍ତି, ମାଳତୀ, ଆଜି ମୁଁ ତୋତେ ଗ୍ରହଣ କରୁଛି କାର୍ତ୍ତିକ ମାସରେ। ତେଣୁ ଏ ମାସର ନାଁ ହେଉଛି ମହାକାର୍ତ୍ତିକ। ଭଗବାନ ସମସ୍ତଙ୍କୁ ଏଇ ମାସରେ ସୁଯୋଗ ଦେଇଛନ୍ତି। ମହାକାର୍ତ୍ତିକ ମାସରେ ବଡ଼ ଏକାଦଶୀ ତିଥିରେ କେତେ କାଳରୁ ଶୁଖି ଯାଇଥିବା, ଆରେ ଫୁଲ କ'ଣ ଶୁଖିଗଲେ ପ୍ରଭୁ ପିନ୍ଧନ୍ତି? ପ୍ରଭୁ ଫୁଲର କ'ଣ ଏଭଳି ମଉଳି ଯାଇଥିବା ଫୁଲକୁ ପ୍ରଭୁ ପିନ୍ଧନ୍ତି? ଏକମାତ୍ର ଗୋଟିଏ ଫୁଲ, ମାଳତୀ ଫୁଲ, ସେ ଶୁଖି ଯାଇଥିଲେ ମଧ୍ୟ ସେଦିନ ଭକ୍ତ ଭଗବାନଙ୍କୁ ସମର୍ପିତ କରେ, ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଭଗବାନ ପ୍ରସନ୍ନ ହେଲେ ଭକ୍ତମାନେ ଗାଇ ଉଠନ୍ତି, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ।
प्रेम से गाइए।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ
ହରି ବୋଲ।
ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ହରି ବୋଲ।
ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ।
बोले सत्य भगवान की, बोले सच्चिदानंद भगवान की, बोले श्री राधा रानी की, अनंत कोटि ब्रह्मांड नायक की जय।
जय। जय। जय। जय।
जय श्री राधे। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।